ଯଥା ରାବଣସ୍ୟ ମନ୍ଦୋଦରୀ, ଦୁଷ୍ମନ୍ତସ୍ୟ ଶକୁନ୍ତଳା, ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ଯାହାକୁ ଯିଏ ନା ହାଣ୍ଡିରେ ଚାଉଳ ପକେଇଥାଏ। ଏ କଥାର ଉକ୍ତି ଆଜି କାହିଁକି ହଠାତ୍ ମୁଁ ଆପଣମାନଙ୍କୁ କହିଲି, ତାର ଆଜି ପ୍ରମାଣ ମୁଁ ମୋ କ୍ୟାମେରା ସାମ୍ନାରେ ରଖିଛି। ଆଜି ହେଉଛି ଆମର ମାହାଙ୍ଗା ମୂଳବସନ୍ତ ନିବାସୀ ପଣ୍ଡିତ ଯିଏ ରହୁଛନ୍ତି ରାଜକିଶୋର ମିଶ୍ର, ଯିଏ ହେଉଛନ୍ତି ଜଣେ ରାଜ୍ୟପାଳ ଆଉ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆଉ ସେଇ ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ରାଜକିଶୋର ମିଶ୍ରଙ୍କ ଯିଏ ଦାୟାଦ ରହିଛନ୍ତି କଥାକାର ତଥା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ କଥାକାର ମନୋଜ ମିଶ୍ର। ଆମେ ଦେଖିଛୁ ଅନେକ ସମୟରେ ଦୁଃଖୀ ଅସହାୟ ମଣିଷର କଥା ପଡ଼ିଲା ପରେ ଯଦି ଯାହାର ହୃଦୟ ସବୁବେଳେ କାନ୍ଦିଥାଏ, ସେ ମଣିଷ ଜଣକ ହେଉଛନ୍ତି ସେ। ଆଜି ନିଜ ବାପାଙ୍କର ଯେଉଁ 32ତମ ଶ୍ରାଦ୍ଧବାର୍ଷିକକୁ ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ପରିସରରେ ପାଳନ କରୁଛନ୍ତି ଆଉ ସେବା ସହଯୋଗର ବାର୍ତ୍ତା ଦେଉଛନ୍ତି କଥାକାର ମନୋଜ ମିଶ୍ର। ସବୁଠୁ ବଡ଼ କଥା ହେଲା, ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଆସୁଥିବା ଅନେକ ଆଗନ୍ତୁକ ହୁଅନ୍ତୁ, ଅଭ୍ୟାଗତ ହୁଅନ୍ତୁ, ଅତିଥି ହୁଅନ୍ତୁ, ସିଏ କେବଳ ଆସନ୍ତି ଆଉ ଏ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା ହୁଅନ୍ତୁ ବା ଟିମ୍ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ସେମାନଙ୍କର ସଫଳତାର ଶ୍ରେୟ ଆଉ ସାବାସୀ ଦେଇ ସମ୍ମାନିତ ଆଉ ସମ୍ବର୍ଦ୍ଧିତ କରନ୍ତି। ଆଜି ଗୋଟେ ବିଲକ୍ଷଣକୁ ଲକ୍ଷ୍ୟ କରୁ କରୁ ଲକ୍ଷ୍ୟ ପଡ଼ିଗଲା ମନୋଜ ମିଶ୍ରଙ୍କର କାର୍ଯ୍ୟଦକ୍ଷତା ଓ ଏ ଆଶ୍ରମ ପ୍ରତି ଥିବା ଭଲ ପାଇବା ଉପରେ। ମୁଁ ସିଧାସଳଖ ଆଲୋଚନା କରିବାକୁ ଚାହେଁ। ଏଇ ଯେଉଁ ଆଶ୍ରମ, ଆମେ କହିବାକୁ ଚାହେଁ, କେତେ କଷ୍ଟ ଲାଗେ ସ୍ୱାମୀକି ସହଯୋଗ କରିବା?
ଆଜ୍ଞା, ମୁଁ ଯଦି ସହଯୋଗ ନ କରିବି, ସିଏ ମୁଁ ଯଦି ତାଙ୍କ ପଛରେ ନ ରହିବି, ସିଏ କେମିତି ଆଗକୁ ଯିବେ? ମୁଁ ସେ ପାଇଁ ସହଯୋଗ କରେ। ମୋତେ ବି ଭଲ ଲାଗେ କାମ କରିବାକୁ। ମୁଁ 25 ଜଣଙ୍କ ପାଇଁ ରୋଷେଇ କରେ। ସାର୍ ଆଜି ଡାକିଥିଲେ, ଆସିଛି। ମୋତେ ତ ସମୟ ହୋଇନି। ସାର୍ ଆଜି ଡାକିଥିଲେ, ଆସିଛି। ସାର୍ ବି ମୋତେ ବସ୍ତ୍ର ଦେଇଛନ୍ତି। ସାର୍ଙ୍କୁ ନମସ୍କାର କରୁଛି।
କେତେ ଖୁସି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି।
ଆପଣ ଦେଖୁଥିଲେ ସେ ଯେଉଁଭଳି ଭାବରେ ତାଙ୍କ ଆଖିର ଲୁହ, ମୁଁ ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ଯେଉଁ ଭଲ ପାଇବା ଏ ଅସହାୟ ମଣିଷଙ୍କୁ ନେଇ, ତାଙ୍କ ଆଖିର ଲୁହ ଏହାଟା ସ୍ପଷ୍ଟ ବୟାନ କରୁଛି। ମୁଁ ପୁଣି ଫେରୁଛି। ମୁଁ ଏବେ ସିଧାସଳଖ ପ୍ରତିକ୍ରିୟା ନେବି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯିଏ ରହିଛନ୍ତି ଅଧ୍ୟକ୍ଷ। ଆମେ ନେବା ପ୍ରତିକ୍ରିୟା। ମନୋଜ ମିଶ୍ରଙ୍କର ଘନ ଘନ ଗସ୍ତ, ସେ ନାତିର ଜନ୍ମଦିନ ହେଉ, ବାପା ମାଆଙ୍କର ଶ୍ରାଦ୍ଧବାର୍ଷିକୀ ହେଉ କି ତାଙ୍କର ଯାହା ବି ପାରିବାରିକ କାର୍ଯ୍ୟକ୍ରମ ହେଉ, ସୁଦୂର ଭୁବନେଶ୍ୱରରେ ବଡ଼ ବଡ଼ିଆଙ୍କ ପାଖରେ ବଞ୍ଚୁଥିବା, ବଡ଼ ବଡ଼ିଆଙ୍କ ସହିତ ରହି ମୌଜ କରୁଥିବା ମଣିଷଟେ କିନ୍ତୁ ବାନ୍ଧି ହେଇପାରେ ନା ସେ ବଡ଼ ବଡ଼ିଆଙ୍କ ମେଳରେ। ପୁଣି ଛୁଟି ଆସନ୍ତି ସେଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଆଉ ଅସହାୟର ମେଳକୁ। ମୁଁ ସିଧାସଳଖ ପ୍ରତିକ୍ରିୟା ନେବି। ସାର୍, ଆପଣଙ୍କ ପରିଚୟ?
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ସାର୍, କ'ଣ କହିବେ, ମନୋଜ ମିଶ୍ରଙ୍କର ମାନେ ଲଗାମ ନାହିଁ, ବେଲଗାମ ଭାବରେ ସେବା ଜାରି ରହୁଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ପ୍ରତି। କ'ଣ କହିବେ, ମନୋଜ ମିଶ୍ର କ'ଣ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ପରିବାର ନା ଜଣେ ଆଗନ୍ତୁକ?
ନାଇଁ, ଦୁଃଖୀଶ୍ୟାମ ମାନେ ବୃଦ୍ଧାଶ୍ରମର ସେ ପରିବାର ବି ଆଉ ପିତା ମାତା ବି। ତେଣୁକରି ସେ
ମନୋଜ ମିଶ୍ରଙ୍କୁ ନେଇ?
ସାର୍ଙ୍କର ସବୁବେଳେ ମାନେ ଦେବତ୍ୱ ଚିନ୍ତାଧାରା ଆମକୁ ପ୍ରଭାବିତ କରିଛି ଏବଂ ସବୁବେଳେ ସିଏ ଆସନ୍ତି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ, ସବୁ ପ୍ରକାର ସହଯୋଗ କରନ୍ତି ପ୍ରତ୍ୟେକ କ୍ଷେତ୍ରରେ। ତେଣୁକରି ବହୁତ ଭଲ ଲାଗୁଛି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ ସ୍ୱାମୀ ସ୍ତ୍ରୀ ଆଜି କୋହଭର କଣ୍ଠରେ କହୁଥିଲେ ମନୋଜ ମିଶ୍ରଙ୍କର ଏ ଆଶ୍ରମ ପ୍ରତି ଥିବା ବଦାନ୍ୟତା, ତ୍ୟାଗ ଆଉ ତିତିକ୍ଷାର କଥା। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏ ଅଞ୍ଚଳର ଜଣେ ବରିଷ୍ଠ ଗୀତିକାର, ଯାହାଙ୍କ କଣ୍ଠରୁ ଅନେକ ସୁମଧୁର ଭଜନ ଝରିଯାଏ, କୁମାର ସିଲୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପରିଚୟ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ କୁମାର ସିଲୁ। ମୋର ସୌଭାଗ୍ୟ, ଏତେ ବଡ଼ ମହାନ ପବିତ୍ର ମାଟି ଏବଂ ଓଡ଼ିଶାର ଜଣେ ଏମିତି ମହାନ ବ୍ୟକ୍ତିତ୍ୱ, ଯିଏକି ଚଳନ୍ତି ଠାକୁର ଯାହାକୁ କୁହନ୍ତି, ସତରେ ଯିଏ ଡାକ ଦିଅନ୍ତି, କଥା କହିଲେ ବାପା ମାଆଙ୍କର ଏତେ ସମ୍ମାନ ଦିଅନ୍ତି ଏବଂ ବାପ ଆଜି 32ତମ ଶ୍ରାଦ୍ଧ ଦିବସ ପାଳୁଛନ୍ତି। ଡକ୍ଟର ମନୋଜ ମିଶ୍ର ସାର୍ଙ୍କୁ ପ୍ରଣାମ କରିବି। ଏମିତି ମହାନ କାମ ଆମ ଓଡ଼ିଶା ପାଇଁ କରିଛନ୍ତି ଏବଂ ବିଶ୍ୱ ପାଇଁ, ଯିଏକି ଶିକ୍ଷା ତାଙ୍କଠାରୁ ପାଇବା। ଯଦି କାହା ପାଇଁ ଟିକେ ଆମେ କାମ କରିବା, ପ୍ରକୃତ ବାପା ମାଆଙ୍କ ପାଇଁ ସେଇ କାମ ଆଜି କରିଛନ୍ତି। ଏଲମାପୁର ବୃଦ୍ଧାଶ୍ରମ, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଆଜି ଏମିତି କାମ କରିଛନ୍ତି ଏବଂ ଏତେ ମହାନ ବ୍ୟକ୍ତିତ୍ୱ, ସେ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଏବଂ ସମସ୍ତଙ୍କ ପ୍ରିୟ। ଏ ମାଟି କୋଣ କୋଣରେ ସମସ୍ତେ ତାଙ୍କୁ ଜାଣିଛନ୍ତି ଏବଂ ଆଜି 32ତମ ଶ୍ରାଦ୍ଧ ଦିବସ ପାଇଛନ୍ତି ତାଙ୍କର ପିତା ସ୍ୱର୍ଗତ ରାଜକିଶୋର ମିଶ୍ର, ଯିଏକି ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ। ଏବଂ ତାଙ୍କଠୁ ଆମେ ଶିକ୍ଷା ପାଇଲୁ, ଯଦି କାହାକୁ ଟିକେ ସମ୍ମାନ ଦେବା, କାହା ପାଇଁ ଟିକେ ଯଦି ସମୟ ଦେବା, ସେ ହେଉଛନ୍ତି କେବଳ ବାପା ମା। ଏବଂ ଆମେ ମନୋଜ ସାର୍ଙ୍କୁ ଧନ୍ୟବାଦ ଦେବୁ ଏ ପବିତ୍ର ଆଜ୍ଞା।
ପାଇଁ ଚାହିଁବି। ଗୀତିକାର ଭାବରେ ବାପା ରାଜକିଶୋର ମିଶ୍ର ହେଉଛନ୍ତି ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ଆଉ ପୁଅ ମନୀଷ ମିଶ୍ର ବର୍ତ୍ତମାନ ଭାରତ ସରକାରଙ୍କ ସବୁଠୁ ବଡ଼ ଚାକିରିରେ ଅବସ୍ଥାପିତ। କିନ୍ତୁ ଆଜି ଏଇ ଦରଦୀ ମଣିଷ ଆଜି ସେ ଦରଦୀ ମଣିଷର ହୃଦୟକୁ ବୁଝୁଛି। ଜଣେ ଯୁବ କଣ୍ଠଶିଳ୍ପୀ ହିସାବରେ କଥାକୁ କେମିତି ଦେଖୁଛନ୍ତି?
ଏମିତି ଦେଖୁଛି କି ଆମେ ସାର୍ଙ୍କ ଠାରୁ ଏଇଆ ଶିକ୍ଷା ପାଇବା ଯେ ସାର୍ ଏମିତି କିଛି କାର୍ଯ୍ୟ କରିଛନ୍ତି, ଯୁବପିଢ଼ି ଏବଂ ଆଗତ ଭବିଷ୍ୟତ ସାର୍ଙ୍କଠାରୁ ଶିକ୍ଷା ପାଇବା। ଯଦି କାହା ପାଇଁ ଆମେ ଟିକେ ସମୟ ଦେବା, ଆମ ପାଇଁ ଯିଏ ଆମକୁ ଯିଏ ବଡ଼ ମଣିଷ କରିଛନ୍ତି, ପ୍ରକୃତ ପିତାମାତା, ଆଙ୍କୁ ଆଜି ଇତିହାସ ଗୋଟେ ରଚିଛନ୍ତି ଏଲମାପୁର ବୃଦ୍ଧାଶ୍ରମରେ। ସାର୍ଙ୍କୁ ଧନ୍ୟବାଦ ଦେବି ଏ ପବିତ୍ର କାର୍ଯ୍ୟକ୍ରମ କରିଥିବାରୁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ ତାଙ୍କର ବାର୍ତ୍ତା ଦେଉଥିଲେ। ମୁଁ ଆଜି ମନେ ପଡ଼ିଯାଉଛି ଆଉ ଗୋଟିଏ କଥା, ମଣିଷ ଆପଣା ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ମୁଁ ଆଜି ପୁଣି ପହଞ୍ଚୁଛି ଯିଏ ରହିଛନ୍ତି ଦୁଃଖୀ ଦରିଦ୍ର ଅସହାୟର ଦେବଦୂତ ତଥା ଭଗବାନ ମନୋଜ ମିଶ୍ର ମହୋଦୟ। ଆମେ ସିଧାସଳଖ ନେବା ପ୍ରତିକ୍ରିୟା। ସାର୍, ଆପଣଙ୍କ ପରିଚୟଟା?
ଡକ୍ଟର ମନୋଜ ମିଶ୍ର। ମୁଁ ସାଲେପୁର କଲେଜରୁ ଅବସରପ୍ରାପ୍ତ ଅଧ୍ୟକ୍ଷ। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅବସ୍ଥାନ କରୁଛି।
ସାର୍, ପ୍ରତି ଜନ୍ମଦିନ ସେ ମାନବିକର ହଉ, ନାନୁର ହଉ କି ବାପା ମାଆଙ୍କର ଶ୍ରାଦ୍ଧ ବାର୍ଷିକୀ ହଉ, ପ୍ରତି ଟାଇମ୍ରେ ଭୁବନେଶ୍ୱର ବଡ଼ ବଡ଼ିଆ ଚାକଚକିଆ ସହରରେ ରହୁଥିବା ମଣିଷ ଏଇ ଅଭାବୀ ମଣିଷଙ୍କର, ଦୁଃଖୀ ମଣିଷଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ସାର୍, କ'ଣ କହିବେ?
ମୁଁ ବିରଞ୍ଚିଙ୍କର ପ୍ରରୋଚନାରେ ବା ଏନକରେଜମେଣ୍ଟରେ ମୁଁ ଥରେ ଆସିଥିଲି। ଆସିଲା ପରେ ମୁଁ ଦେଖିଲି ଇଏ ବୃଦ୍ଧାଶ୍ରମକୁ ସାହାଯ୍ୟ କରିବା ମୋର ପରମ କର୍ତ୍ତବ୍ୟ। ମଣିଷର ଗୋଟେ ପର୍ପସ୍ ଅଫ୍ ଲାଇଫ୍ ଥାଏ, ଉଦ୍ଦେଶ୍ୟ ଥାଏ। ମୁଁ ବୋଧେ ଉଦ୍ଦେଶ୍ୟ ମୋର ନଥିଲା। ଏଠିକି ପହଞ୍ଚିଲା ପରେ ମୁଁ ଜାଣିଲି ମୋର ଉଦ୍ଦେଶ୍ୟ ଆସିଗଲା। ମୋର ଉଦ୍ଦେଶ୍ୟ ଆସିଗଲା ଯେ ମୁଁ ଏଠି ମୋର ରେଷ୍ଟ ଅଫ୍ the life, ଜୀବନର ଶେଷ ପର୍ଯ୍ୟନ୍ତ ଏଇ ଜାଗାରେ ମୁଁ ଯେତେ ପାରିବି ସାହାଯ୍ୟ କରିବି, ମୋର ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ତେଣିକି ଭଗବାନ ଯାହା କରିବେ। ଆଉ ମୁଁ ଯେତେବେଳେ ଦେଖିଲି ଅଜୟ, ଆଉ ମୁଁ ଅଜୟ ବିଷୟରେ ଶୁଣିବାକୁ ପାଇଲି ଯେ ତା'ର ସ୍ତ୍ରୀର ସମସ୍ତ ଗହଣା ବିକ୍ରି କରିଦେଇଛି ଏ ବୃଦ୍ଧାଶ୍ରମକୁ ଚଲାଇବା ପାଇଁ ଏବଂ ତା ସ୍ତ୍ରୀ ଡେଲି 75ଟା ମିଲ୍ ତିଆରି କରିକିରି ଏ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଯୋଗାଉଛି। ଏଭଳିଆ କାର୍ଯ୍ୟ କେହି କରିପାରିବେ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଏଇଟାକୁ ଆପଣ ଏକ ବଡ଼ ଆଲେଖ୍ୟ କରି ପ୍ରକାଶ କରନ୍ତୁ।